ନୂଆବର୍ଷ ପୂର୍ବରୁ ବର୍ଷର ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଗସ୍ତ କରି ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ପୁରୀ ଓ ବ୍ରହ୍ମଗିରି ବିଧାୟକ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି।
ଆଜି 2019 ବର୍ଷର ଶେଷ ଦିନ। ଶେଷ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଜଗନ୍ନାଥ ଧାମରେ ପହଞ୍ଚିଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ, ଆପଣଙ୍କୁ advance happy new year. Sir, ବିଶେଷ କରି କେମିତି ଲାଗୁଛି ପୁରୀ ଆଜି, ପ୍ରଥମେ କୁହନ୍ତୁ।
ବହୁତ ଭଲ ଲାଗୁଛି। ଏ ଭିତରେ ପୁରୀର ବଡ଼ ଦାଣ୍ଡ ଆହୁରି ବହୁତ ଫର୍ଚା ହେଇଛି, ୟାର ସୁନ୍ଦର ଦେଖାଯାଉଛି। ଆମ ସମସ୍ତଙ୍କର ଦାୟିତ୍ୱ, ଜଗନ୍ନାଥ ଅନୁଯାୟୀ ମାନଙ୍କର, ଜଗନ୍ନାଥ ଭକ୍ତ ମାନଙ୍କର ଦାୟିତ୍ୱ। ୟାକୁ ପ୍ରଶାସନ ଯେଉଁ କାମ କରିବା କଥା ସେ କାମ କରୁଛି, କିନ୍ତୁ ଭକ୍ତ ଭାବେ ୟାକୁ ଆହୁରି ମର୍ଯ୍ୟାଦିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ୟାକୁ ସ୍ୱଚ୍ଛ ରଖିବା, ୟାକୁ ସୁନ୍ଦର ରଖିବା, ଯେଉଁ ତୀର୍ଥ ଯାତ୍ରୀମାନେ ଏଠିକି ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ଆମମାନଙ୍କର ଦାୟିତ୍ୱ ୟାକୁ ଆହୁରି ସୁନ୍ଦର ରଖିବା ପାଇଁ।
ସାର୍, ଏଭଳି ନୂଆ ପୁରୀର ପରିକଳ୍ପନା ଆପଣ କେବେ ଚିନ୍ତା କରିଥିଲେ, କେବେ ଭାବିଥିଲେ?
ଆମେ ଗତ ଥର ଯେତେବେଳେ ଏଠି ନିର୍ବାଚନ ଲଢ଼ିଥିଲୁ, ସେତେବେଳେ ଗୋଟିଏ ଆମେ ପୁରୀ ସମ୍ପର୍କରେ କଥା କହିଥିଲୁ। ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହ କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଆଶୀର୍ବାଦ ପୂର୍ଣ୍ଣାଙ୍ଗ ଭାବେ ପାଇବ, ପୁରୀକୁ ଆମେ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳର ରୂପ ଦେବୁ। ଆଜି ବି ଆମର ମତ, ଆମକୁ ପ୍ରଭୁଙ୍କର ଆଶୀର୍ବାଦ ବହୁତ ମିଳିଛି। ନରେନ୍ଦ୍ର ମୋଦିଙ୍କ ସରକାର ନେତୃତ୍ୱରେ ଆମେ ନିଜେ ସ୍ୱୟଂ ମୋଦି ବହୁତ ଜଗନ୍ନାଥଙ୍କର ବଡ଼ ଭକ୍ତ। ସେ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଅହମ୍ମଦାବାଦର ରଥଯାତ୍ରାକୁ ଆହୁରି ବଢ଼େଇଥିଲେ, ବହୁତ ପୁରୁଣା ପରମ୍ପରା ରଥଯାତ୍ରାକୁ ଆହୁରି ବଢ଼େଇଥିଲେ ମହାପ୍ରଭୁଙ୍କର। ଏଇଠିକି ପ୍ରଧାନମନ୍ତ୍ରୀ ହେବା ପରେ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ବି ଆସିଥିଲେ। ବଡ଼ ଯେତେବେଳେ ନବକଳେବର ହେଲା, ପ୍ରଥମ ଥର କରିକି ଭାରତ ସରକାରଙ୍କ ଟ୍ରେଜେରୀରୁ ଏଠି ଦାୟିତ୍ୱ ନିଆଯାଇଥିଲା। ପ୍ରସାଦ ଯୋଜନା ହଉ କିମ୍ବା ଅନ୍ୟାନ୍ୟ ଯୋଜନା ଗୁଡ଼ିକରେ ହଉ, ୟାକୁ ଯାହା ଯାହା ଭାରତ ସରକାରଙ୍କ ଦାୟିତ୍ୱ ପୁରୀ ସମ୍ପର୍କରେ ଆମେ ନେଇଛୁ। ଆଗାମୀ ଦିନରେ ବି ପୁରୀକୁ ଆହୁରି, ଇଏ ତ ଆରମ୍ଭ ହେଲା, ରାଜ୍ୟ ସରକାର ଆଉ ଭାରତ ସରକାର ଉଭୟ ମିଶିକି ଆଉ ବିଶେଷ କରିକି ଜଗନ୍ନାଥ ପ୍ରେମୀମାନେ ପୁରୀକୁ ଆହୁରି ଏକ ବୈଷୟିକ ସ୍ତରକୁ ନେବା, ଏଇଟା ଆମ ସମସ୍ତ ଦାୟିତ୍ୱ। ୟାକୁ ଭଲ ଲାଗୁଛି, ନେବା ପାଇଁ ପଡ଼ିବ।
ସରକାର କାଲି ଏକ ବ୍ଲୁ ପ୍ରିଣ୍ଟ ଦେଖେଇଛନ୍ତି, ଆପଣ ମଧ୍ୟ ଦେଖିଥିବେ। କେତେ ଦୂର ସମ୍ଭବ ହବ ଏଇ ପରିକଳ୍ପନା ସତ ହବା?
ନା, ସମ୍ଭବ। ଯଦି ସମସ୍ତେ ଚାହିଁବେ ସମ୍ଭବ ହବ। ଏଇଟା ତ କେବଳ ସରକାର ଚାହିଁଲେ ହେବ ନାହିଁ, ସରକାର ସହ ସମାଜକୁ ବି ଚାହିଁବା ପାଇଁ ପଡ଼ିବ। ସମାଜକୁ ମିଶେଇକି ୟାକୁ ବଡ଼ କରିବା ପାଇଁ ପଡ଼ିବ। ଜଗନ୍ନାଥଙ୍କୁ ବଡ଼ ନ କଲେ, ଜଗନ୍ନାଥଙ୍କୁ ଯଦି ଆମେ ଉଚ୍ଚରେ ନ ବସେଇବା, ତାହେଲେ ଆମେ ହିନ୍ଦୁ ଲୋକମାନଙ୍କ ନିସ୍ତାର ନାହିଁ, ଆମ ଓଡ଼ିଆ ଲୋକମାନଙ୍କର ତ ବିଲକୁଲ ନିସ୍ତାର ନାହିଁ।
2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ କଣ ନୂଆ ସମ୍ଭାବନା ନେଇକି ଆସୁଛନ୍ତି?
ମୁଁ ଗୁଣ୍ଡୁଚି ମୂଷା, ମୁଁ ସାମାନ୍ୟ ଲୋକ। ମୋ ଦ୍ୱାରା ଯାହା ପ୍ରଭୁ ମୋତେ ଯାହା ଆଶୀର୍ବାଦ କରିକି ଯେଉଁ ଶକ୍ତି ଦେଇଛନ୍ତି, ମୁଁ ମୋର ପାରୁ ପର୍ଯ୍ୟନ୍ତ ସେ କାମରେ ଓଡ଼ିଶା, ଭାରତ, ମାନବତାର କଲ୍ୟାଣ ହଉ, ଏ କାମରେ ଆମେ ଲାଗିବୁ।